ସଞ୍ଜୟ ବାୟକ।
ଆଉ ଏଇଠି ଆମର ସଞ୍ଜୟ ଭାଇ, ଯିଏକି ଭଗବତର କହିବାକୁ ଗଲେ ଜଣେ ଜୁନିୟର ମେମ୍ବର ବଜରଙ୍ଗୀ ଦଳର।
ବଜରଙ୍ଗୀ ଦଳର। ବଜରଙ୍ଗୀ ଦଳର। ବାଜା ବାୟକ।
ଆଉ ଏଇଠି ଆମର ଅଛନ୍ତି କିଏ, ସରୁଆ ବାବୁ, ଯିଏକି ତାଙ୍କର ଅଛି ଗୋଟେ ମେଡ଼ିକାଲ ଛକରେ ଆମର ଗୋଟେ ଅଛି ଭେରାଇଟି ଷ୍ଟୋର, ପୂଜା ସାମଗ୍ରୀ ଦୋକାନ, ବାହାଘର ସବୁ ଜିନିଷ, ସବୁ ପ୍ରକାର ବାର୍ଥଡେ ଫାର୍ଡେ ସବୁ ଜିନିଷ ମିଳେ।
ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପିଲା ସବୁ ଯାଉଛନ୍ତି।
ଆଉ ଏଇଠି ଆମର ଯାଉଛନ୍ତି ସବୁ ଖଣ୍ଡପଡ଼ାର ଯୁବ ସଂଘ, ମହାବୀର ସଂଘ, ଜୟ ଶ୍ରୀରାମ ଜୟ ଶ୍ରୀରାମ।
ପ୍ରସାଦ ସେବନ ହେବ।
ପ୍ରଶାସନ ମାନେ ସବୁ ଯାଉଛନ୍ତି, ସବୁ ମେମ୍ବର ସବୁ ହୋଇଛନ୍ତି
ଆଉ ସୀତାରାମ ବୋଲି ଜୟ ଯାଉ, ଚଢ଼ିଯାଉ।
ଏଇଠି। ଆମର ଏଇଠି ଦେଖନ୍ତୁ ସମସ୍ତେ ଆମେ ଖଣ୍ଡପଡ଼ା ଟାଉନର। ଆଉ ଏଇଠି ଆମର ମହାବୀର ବସିଛନ୍ତି, ଯିଏକି ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆଙ୍କରି ନାଁରେ ସବୁ ଜିନିଷ ଚାଲିଛି ଆମ ଖଣ୍ଡପଡ଼ାରେ। କିନ୍ତୁ ଯେହେତୁ ଆମକୁ ଜଗିକି ଅଛନ୍ତି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ ଅଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆସନ୍ତୁ ଆମ ଏରିଆକୁ ଗୋଟେ ଥର ବୁଲିକି ଯିବେ। ଏରିଆ ଖଣ୍ଡପଡ଼ା ବନ୍ଧ ମହାଦେବ, ଖଳିସାହି ରୋଡ଼, ବୋର୍ଡ଼ରେ ବି ଲେଖା ହେଇଥିବ ବାମ ପଟେ ବନ୍ଧ ମହାଦେବ। ଆପଣମାନେ ଆସନ୍ତୁ, ଏଠି ଦେଖାଦେଖି କରିକି ଯିବେ। ଦେଖନ୍ତୁ କେମିତିଆ ଜାଗା ଦେଖନ୍ତୁ, ସବୁ ପ୍ରକାର ବି ଛୋଟ ପିଲାଙ୍କ ପାଇଁ ସୁବିଧା ଅଛି, ଭୋଜି ଭାତ ସବୁ ପ୍ରକାର ସବୁ ବି ଅଛି। ଜୟ ଶ୍ରୀରାମ ଜୟ ଶ୍ରୀରାମ। ଏଠି ଦେଖନ୍ତୁ ସେପଟ ଲାଇନ୍ ଯେଉଁ ଦେଖାଉଛି ମୁଁ ବର୍ତ୍ତମାନ, ସେ ଗୋଟେ ଆମର ବାବା ବର୍ତ୍ତମାନ ପାଣିରେ ବୁଡ଼ିକି ଅଛନ୍ତି, ବନ୍ଧ ମହାଦେବ, ବନ୍ଧ ମିଳେଶ୍ୱର ଫୁଟାଲିଙ୍ଗ। ସେଇ ବାବା କିନ୍ତୁ ପ୍ରତିଜ୍ଞା ଠାକୁର, ଯେକୌଣସି କାମରେ ବି କହିଲେ ବି ସବୁ ଜିନିଷ ସମସ୍ତଙ୍କର ଦୁଃଖ କଷ୍ଟ ସବୁ ବୁଝିପାରନ୍ତି। ଦେଖନ୍ତୁ କେମିତିଆ ଜାଗା ଦେଖନ୍ତୁ। ଇଏ ବି ଆମର ଜଣେ ଆମ ବ୍ୟାଚ୍ 2008 ବ୍ୟାଚ୍ର ଅଜିତ କୁମାର ସାମନ୍ତରାୟ, ଯିଏକି ବିଟୁ ପରିଚିତ। ଇଏ ବର୍ତ୍ତମାନ ଆମର ବଜରଙ୍ଗୀ ଦଳରେ ଅଛନ୍ତି, ମେମ୍ବର ଅଛନ୍ତି। ଇଏ ଅଛନ୍ତି ଆମର ସରୁଆ, ଯିଏକି ୟାଙ୍କର
ମାମୁଁ କହିବନି ସରିଯାଉ ତୋର।
ମେଡ଼ିକାଲ ଛକରେ ଅଛି ଗୋଟେ ବିରାଟ ବଡ଼ ହୋଲସେଲିଂ ଦୋକାନ, ପୂଜା ସାମଗ୍ରୀ, ବାର୍ଥଡେ କେକ୍ ଫେକ୍ ସବୁ ଜିନିଷ ମିଳୁଛି, ବାଣ ଫାଣ ସବୁ ମିଳୁଛି।
ଆପଣ ଯୋଗାଯୋଗ କରିପାରିବେ।
ଆପଣ ଯୋଗାଯୋଗ କରନ୍ତୁ, ସେଇ ଦୋକାନ ଟିକେ ଆସିବେ, ମେଡ଼ିକାଲ ଛକ ମେନ୍ ଛକ ଉପରେ। ନମ୍ବର ବି ନେଇପାରିବେ, ନେଇ କଣ୍ଟାକ୍ଟ କରିବେ, ବାହାଘର କଲ୍ ଫଲ୍ ସବୁ ଜିନିଷ ରଖିପାରିବେ। ଦେଖନ୍ତୁ ମୋ ଫେସ୍ଟା ଦେଖିଦିଅନ୍ତୁ, କାଳେ ଜାଣିପାରିବେନି। ଇଏ ବସୁଛନ୍ତି, ତାଙ୍କ ସାନ ଭାଇ ଜଣେ ବସୁଛନ୍ତି। ଦେଖନ୍ତୁ କେମିତିଆ ସିନେରୀ ଦେଖନ୍ତୁ, ଖଣ୍ଡପଡ଼ା ଭିତରେ ମାନେ କେମିତି ଅଛି ସିନେରୀ, କେମିତି କେଉଁ ଭଳିଆ ଅଛି। ସେଇଠି ଯେଉଁ ଦେଖାଉଥିଲି କହୁଥିଲି ଆପଣଙ୍କୁ, ବନ୍ଧ ବିମଳେଶ୍ୱର ମନ୍ଦିର ଆମର ଅଛି, ବାବା ପ୍ରତିଜ୍ଞା ଠାକୁର ପାଣିରେ ବୁଡ଼ି ହେଇକି ଅଛନ୍ତି, ଦେଖିଦିଅନ୍ତୁ। ଆସନ୍ତୁ ଏଇ ଜାଗାକୁ ଆସନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା। ଦେଖନ୍ତୁ ଏଠି ରୁହନ୍ତୁ ଟିକେ, କ'ଣ ପ୍ରୋବ୍ଲେମ୍ ହେଲା ମୋବାଇଲରେ, ଟିକେ ପ୍ରୋବ୍ଲେମ୍ ଟିକେ ହେଲା ହେଇଗଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ହେଉଛି ଆମର ସେ ବନ୍ଧ ବିମଳେଶ୍ୱର ମନ୍ଦିର। ତାଙ୍କ ପାଖକୁ ଆମେ ଯାଇପାରିବୁନି, କାହିଁକିନା ବହୁତ ଦୂର, ବହୁତ ବାଟରେ ଅଛୁ ଆମେ ବାବାଙ୍କ ପାଖକୁ। ଦେଖନ୍ତୁ ଏଇଠି ଆମର ପ୍ରୋଜେକ୍ଟ, ସାନ ପ୍ରୋଜେକ୍ଟ ଏଇଟା, ଯିଏକି ଖଣ୍ଡପଡ଼ା ସାନ ପ୍ରୋଜେକ୍ଟ। ସେପଟେ ନୂଆ ପ୍ରୋଜେକ୍ଟ ଅଛି, ପାର୍କ ହେରିକା ଅଛି। ଏଇଠି ଆମର ଟୁଆଁ, ଯିଏକି ବଜରଙ୍ଗୀ ଦଳର ଜଣେ ମେମ୍ବର ସଦସ୍ୟ ଅଛନ୍ତି ସିଏ। ତାଙ୍କର ବି ମେଡ଼ିକାଲ ଛକରେ ଗୋଟେ ଟି ଷ୍ଟଲ୍ ଅଛି, ଭେରାଇଟି ପ୍ରକାର ଜିନିଷ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଖୋଜିବେ ସବୁ ଜିନିଷ ମିଳିପାରିବ। କିନ୍ତୁ ତାଙ୍କ କଣ୍ଟାକ୍ଟ ନମ୍ବର ବି ନେଇପାରିବେ, ମୋବାଇଲ ନମ୍ବର ବି ଲେଖା ହେଇଛି କ୍ୟାବିନରେ। ଆମର ବର୍ତ୍ତମାନ ମିଟିଂ ସରିଲା, ବର୍ତ୍ତମାନ ଆମର ବଜରଙ୍ଗୀ ଦଳ ତରଫରୁ ପ୍ରସାଦ ବଣ୍ଟନ କରିବେ ସମସ୍ତେ। ଦେଖିଦିଅନ୍ତୁ ଏଇ ଜାଗାକୁ ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଆପଣମାନେ ଦେଖିବେ ଯେ ଆମର କ'ଣ ହେଇଛି ଆଜି ବାବାଙ୍କ ପାଖରେ। ସୀତାରାମ ବାବା ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ତରଫରୁ କ'ଣ ପ୍ରସାଦ ବଣ୍ଟନ କରିବେ ସବୁ। ଏଠି ସବୁ ଯାଉଛନ୍ତି ଜାଗା ଉପରକୁ। ବର୍ଷା ବର୍ତ୍ତମାନ ଆସିଲାଣି। ଆଉ ଏଠି ଦେଖନ୍ତୁ ଆମର ସମସ୍ତେ, ବର୍ଷା ଆସିଲାଣି ବହୁତ ଜୋର, ବର୍ଷା ବହୁତ ଜୋର ପକେଇଲାଣି। ଏଠି ବର୍ତ୍ତମାନ ଖାଇବା ପାଇଁ ଆମର ପ୍ରସ୍ତୁତ ହେଲେଣି, ପ୍ରସାଦ ବଣ୍ଟନ କରିବେ ସବୁ ମହାବୀର ସଂଘର। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଟୁନା, ଯିଏକି ତମେ କ'ଣ କହିବ ଟୁନା, ବଜରଙ୍ଗି ଦଳ ତରଫରୁ କ'ଣ କହିବ?
ଆମେ ନୂଆ କରି ଏବେ ବଜରଙ୍ଗି ଦଳ ଗଠନ କରିଛୁ। ଖଣ୍ଡପଡ଼ାର ସୁଖ ଦୁଃଖ ସବୁ ପ୍ରକାର ସୁବିଧା ବୁଝିବୁ, ଅନ୍ୟାୟକୁ ବିରୋଧ କରିବୁ, ପ୍ରତିରୋଧ କରିବୁ। ଆମର ବଜରଙ୍ଗ ଭାଇମାନଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ଜୟ ବଜରଙ୍ଗ।
ଜୟ ବଜରଙ୍ଗି ଦଳ।
Thank you Tuna sir ଭାଇ। ଏଠି ଦେଖନ୍ତୁ ଆମର ବଜରଙ୍ଗୀ ଗୋଷ୍ଠୀର ସବୁ ବସିଛନ୍ତି, ସବୁ ମେମ୍ବର ମାନେ ବସିଛନ୍ତି, ବର୍ତ୍ତମାନ ପ୍ରସାଦ ବଣ୍ଟନ କରିବେ। ଏଠି ଦେଖନ୍ତୁ, ଏଠି ସମସ୍ତେ, ଏଇଠି ଦିଲ୍ଲୀପ ଆଉ ପିଣ୍ଟୁ ବାବୁ ଅଛନ୍ତି ସାଲଟ ଚାର୍ଜରେ। ଆଉ ଆମ ଯିଏକି ମୁନା ଭାଇ, ଯିଏକି ବଡ଼ କହିବାକୁ ଗଲେ ବଡ଼ ନୁହେଁ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ ରୋଷେଇଆ, ଖଣ୍ଡପଡ଼ାର ନୂଆ ଯୁବ ସଂଘ ବାହାରିଛନ୍ତି ବଜରଙ୍ଗୀ ତରଫରୁ। ଆପଣ ଯୋଗାଯୋଗ ହେଲେ ଆସିକି ଆଙ୍କ ପାଖରେ କରିବେ, ଆଙ୍କ ଫୋନ୍ ନମ୍ବରଟା ବି ଦିଆହେଇଯିବ।
ହଁ, ଲାଇଭ୍ କରୁଛୁ ନା?
ଦେଖନ୍ତୁ ଆମର ପ୍ରସାଦ ବଣ୍ଟନ ପିଲାମାନଙ୍କୁ ହେଉଛି ସମସ୍ତିକି। ଆମ ସକ୍ଷମରେ ଯାହା ହେଲା ଅରୁଆ ଭାତ ଦେଖିଦିଅନ୍ତୁ, ଅରୁଆ ଭାତ, ଡାଲମା, ଡାଲମା। କିନ୍ତୁ ଏଇ ଜାଗାରେ ଆପଣ ଯାହା ଖାଆନ୍ତୁ, ଅଲଣା ଲୁଣିଆ, କିନ୍ତୁ ପ୍ରସାଦ ପୁରା ପ୍ରସାଦ ଭଳିଆ ଲାଗେ, ସେ ଜାଗା ସେଇଭଳିଆ। ଆଉ ଏଇଠି ଦେଖନ୍ତୁ ସାଲଡ଼, ସାଲଡ଼। ହଉ ଦେଖନ୍ତୁ ବର୍ଷା ବହୁତ ଜୋରରେ ଆଇଲାଣି, ଆମର ସମସ୍ତେ ମେମ୍ବର ମାନେ ଖାଇବେ। ହଉ ଏତିକି କହିକି ମୁଁ ରହୁଛି। ଆପଣ ସବସ୍କ୍ରାଇବ୍ କରିବେ ଏଇ ନମ୍ବରରେ, ରଜନୀକାନ୍ତ ଦାସ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମେ ଯେଉଁ ଜାଗା ଉପରକୁ ଯାଇଥିଲୁ, ବର୍ତ୍ତମାନ ସେଇ ଜାଗା ଅଛି ଏଇଟା, ଦେଖିଦିଅନ୍ତୁ। ଆହୁରି କାମ ଅଛି, ବାକି ଅଛି, କାମ ହେଇନି, ହବ। ଦେଖିଦିଅନ୍ତୁ ଏଇ ଯେ ମୁଣ୍ଡିଆ ଉପରକୁ ଆମେ ଯାଇଥିଲୁ, ବର୍ତ୍ତମାନ ସେଇଠି ମହାବୀର ଅଛନ୍ତି ଆମର। ରହୁଛି ଆଜ୍ଞା। ଆପଣ ଏଇ ନମ୍ବରରେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ। ରଖୁଛି।